ଅନୁଭବଙ୍କ ପାଇଁ ପୁଣି ବଢିଲା ଅଡୁଆ। ବର୍ଷା ଚୁପ୍ ରହି ଭଲ ଖେଳ ଖେଳିଦେଲେ। ବର୍ଷା କାହାକୁ ଫୋନରେ କହୁଛନ୍ତି, ଅନୁଭବକୁ ମୁଁ ତଡ଼ପେଇ ତଡ଼ପେଇ ମାରିବି, ଯାହାର ରେକର୍ଡିଂ ଏବେ ଅନୁଭବଙ୍କ ହାତରେ। ହଁ ଦର୍ଶକ ବନ୍ଧୁ, ପୁଣି ଅନୁଭବ ବର୍ଷାଙ୍କ ଘଟଣାରେ ନୂଆ ଟ୍ୱିଷ୍ଟ। ଅନୁଭବଙ୍କ ଉପରେ ପଡ଼ିଲା ପୁଣି ଏକ ବଡ଼ ବିପଦ। ଗୋଟିଏ ବିପଦ ନ ଟଳୁନୁ ଆଉ ଗୋଟିଏ ବିପଦ ଆସି କବାଟ ବାଡ଼େଇଲାଣି। ଅନୁଭବ ଯେଉଁ କାମରେ ହାତ ଦଉଛନ୍ତି, ସେ କାମ ତାଙ୍କ ପାଇଁ ବିପଦ ହୋଇ ଛିଡ଼ା ହେଉଛି। ଆଉ ଏବେ ପୁଣି ଏକ ବିପଦ ଅନୁଭବଙ୍କ ଉପରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ପଡ଼ିଛି ଶନି ଦଶା। ଛାଡ଼ପତ୍ର ପାଇଁ ଅନୁଭବଙ୍କର ବେଶ ତତ୍ପରତା। କଥା ପରିବାର ଅଦାଲତରୁ ବାହାରୁ ବାହାରୁ ଅନୁଭବ ପହଞ୍ଚିଗଲେ ଡାଇରେକ୍ଟ ହାଇକୋର୍ଟରେ। ହେଲେ ଭୁଲିଗଲେ ଛାଡ଼ପତ୍ର ଦେବାକୁ ହେଲେ ସ୍ତ୍ରୀକୁ ତାଙ୍କର ପ୍ରାପ୍ୟ ଫେରସ୍ତ କରିବାକୁ ପଡ଼ିବ ବୋଲି। ଏବେ ଏତେ ସବୁ ନିୟମ କାନୁନ ଶୁଣି ମୁଣ୍ଡରେ ଚଡ଼କ ପଡ଼ିଲାଣି ବାବୁଙ୍କର। କରିବେ ତ ଆଉ କରିବେ କ'ଣ? ଅନୁଭବ ଭାବିଥିଲେ ଖାଲି ଖାଲିରେ ଛାଡ଼ପତ୍ର ଦେଇ ବାଟ ସଫା କରିଦେବେ ବୋଲି। ହେଲେ ନିୟମାବଳୀ ଶୁଣି ବାବୁଙ୍କର ହାଲ ବେହାଲ ହୋଇଗଲା। ସେପଟେ ବର୍ଷା ମ୍ୟାଡାମ ବି ଛାଡ଼ିବା ଲୋକ ନୁହନ୍ତି। ଯଦି ମାନ ମର୍ଯ୍ୟାଦା ସବୁ ଚାଲିଗଲାଣି, ତେବେ ଭୟ ଆଉ କାହାକୁ କରିବେ? ସ୍ୱାମୀ ଆଉ ଶାଶୁଘର ସମ୍ମାନକୁ ଜଗି ଯେତିକି ଚୁପ୍ ରହିବା କଥା ରହିଲେ ବର୍ଷା। ଯେତେବେଳେ ସେହି ସ୍ୱାମୀ ଶାଶୁଘର ତାଙ୍କୁ ଚାହିଁଲେନି, ତେବେ ସିଏ ବା କାହିଁକି ତାଙ୍କ ସମ୍ମାନକୁ ଡରିବେ? ଝିଅଟିଏ ବାପଘର ଏରୁଣ୍ଡି ଡେଇଁ ଶାଶୁଘର ଯିବାବେଳେ କେବେ ବି ଭାବିନଥାଏ ଯେ ଦିନେ ସାତ ଜନ୍ମ ପାଇଁ ସାଥୀ ହେବାର ରାଣ ଖାଉଥିବା ମଣିଷଟି ଗୋଟିଏ ଜନ୍ମର ବର୍ଷ କେଇଟାରେ ଅପମାନ ଦେଇ ହାତ ଛାଡ଼ିଦବ ବୋଲି। ସମାଜ ବି କେବେ ସାଥ ଦିଏନି, ବରଂ ତମସା ଦେଖେ। ଆଉ ସମୟ ମିଳିଲେ ସମାଜ ନିନ୍ଦା ଅପବାଦର ହାର ବି ପିନ୍ଧେଇ ଦିଏ। ତେବେ କ'ଣ ସବୁ ଭୁଲ ଝିଅର? ପୁରୁଷ ସବୁବେଳେ ଚାହେଁ ନାରୀ କାର୍ଯ୍ୟକ୍ଷମ ନ ହଉ, ସ୍ୱାମୀ କିମ୍ବା ପରିବାର ଉପରେ ସବୁବେଳେ ନିର୍ଭରଶୀଳ ହୋଇ ରହୁ। ସେଥିପାଇଁ ନାରୀଟିଏ ସବୁ କଷ୍ଟକୁ ସହିଯାଏ। ହେଲେ ଆଉ ନୁହେଁ, ଯଦି ନାରୀ ସବୁଥିରେ ପୁରୁଷ ସହିତ ସମାନ ହୋଇପାରୁଛି, ତେବେ ଏ କ୍ଷେତ୍ରରେ କାହିଁକି ପଛରେ ରହିବ? ସେ ବି ଆତ୍ମନିର୍ଭରଶୀଳ ହେବ। ହିସାବ ଏଥର ପୁରା ମୂଳରୁ ଆରମ୍ଭ ହେବ। ହକ୍ ନ ପାଇବା ଯାଏ ସ୍ୱାଭିମାନ ବି ହାରିବନି। ସବୁଥିରେ ଅନୁଭବକୁ ଚେକ୍ ଦେବା ପାଇଁ ମ୍ୟାଡାମ ପୁରା ରେଡି। ଖେଳ ଏଥର ଶହେ ଶହେରେ ହବ। ଯଦି ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ତେବେ ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ ନିହାତି। ନୀରବତାର ବେଶ ଫାଇଦା ଉଠାଇଲେ ସାଂସଦ ମହାଶୟ। ଏବେ ଜୀବନର ପ୍ରତ୍ୟେକ ପାହାଚରେ ବର୍ଷା ଠିଆ ହେବେ ଅନୁଭବ ସାମ୍ନାରେ, ସେ ବି ପ୍ରତିଦ୍ୱନ୍ଦ୍ୱୀ ହୋଇ। ଏ ଲଢ଼େଇ ସତ ଆଉ ମିଛର, ପାପ ଆଉ ପୁଣ୍ୟର, ଅହଙ୍କାର ଆଉ ସ୍ୱାଭିମାନର। ଶେଷ ସାକ୍ଷୀ ସେହି ଭଗବାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।